କଲେ ମାର୍ଜନ।
କଲେ ମାର୍ଜନ ରେ କଲେ ମାର୍ଜନ।
ଦେଖି ରାଜା ବଳବନ୍ତ ଯେ।
ଦେଖି ରାଜା ବଳବନ୍ତ ଯେ, ଦେଖି ରାଜା ବଳବନ୍ତ ଯେ, ଦେଖି ରାଜା ବଳବନ୍ତ ଯେ।
ଥାଉ ଆମେ ଏତେ ଭୂପାଳ ଜଗତେ କିଏ କଲା ଏ? ସଙ୍ଗେ ସଙ୍ଗେ ଯେତେବେଳେ ପାଞ୍ଚାଳି କୁନ୍ତ ଅର୍ଥାତ ରାଜ ଯୁଧିଷ୍ଠିର ପାଦ ପଖାଳିବାକୁ ଯାଇଛନ୍ତି ଅର୍ଘ୍ୟ ଦେବା ଉଦ୍ଦେଶ୍ୟରେ, ସେଇ ସମୟରେ ଆଜ୍ଞା ଚିତ୍କାର କରିଲେ, କହିଲେ, ହେ ଭ୍ରଷ୍ଟ କର ଯଜ୍ଞସ୍ଥଳ ଆରେ, ଆଉ ପାଣ୍ଡବେ ସଂହାର। ଆଉ ଦୁଷ୍ଟ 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 ଦୁଷ୍ଟ। ହେଲା ଯଜ୍ଞସ୍ଥଳ ନଷ୍ଟ କର, ଏଇଠି ଗୋଟେ ପ୍ରହସନ ଚାଲିଛି। ଇଏ କହିଲା କୃଷ୍ଣ ପାଇବ ପ୍ରଥମ ଅର୍ଘ୍ୟ। ଏତେ ବଡ଼ ସ୍ପର୍ଦ୍ଧା।
ସେ କୃଷ୍ଣ ପାଇବ ପ୍ରଥମ ଅର୍ଘ୍ୟ।
ଆଜ୍ଞା ଆସି ଆଜ୍ଞା ଶିଶୁପାଳ ଚିତ୍କାର କରି କହିଲା, କିଏ କହିଲା?
କିଏ କହିଲା?
କିଏ ସିଦ୍ଧାନ୍ତ?
କିଏ ସେ ସିଦ୍ଧାନ୍ତ ଦେଲା? କେଶବ ପାଇବ ପ୍ରଥମ ଅର୍ଘ୍ୟ।
ଆଚ୍ଛା, ସେ ଯିଏ କହୁ, ଯିଏ ଅର୍ଘ୍ୟଟା ପାଇବ ବୋଲି ପାଦଟା ଦେଖାଇ ଦେଇଛି ବା ପ୍ରସ୍ତୁତି ହେଇଯାଇଛି, ତା ମୁହଁକୁ ଟିକେ ଲାଜ ନାହିଁ। କହୁଛି ଆଜ୍ଞା ଶିଶୁପାଳ, କହିଲା, କ୍ଷୁଧାର୍ତ ଯଜ୍ଞ ସମ୍ମୁଖେ ଜମ୍ବୁକ ଭକ୍ଷିଲୁ ସଜ ପଲଳ।
ଭକ୍ଷିଲୁ ସଜ ପଲଳ ଆରେ ଭକ୍ଷିଲୁ ସଜ ପଲଳ।
ଇଏ ସର୍ବ ଗୋପାଳ ଗହଳେ
ସର୍ବ ଗୋପାଳ ଗହଳେ ବାନର।
ପିନ୍ଧିଲୁ ମୁକ୍ତାର ମାଳ, ହେଲା ଏହି ପ୍ରକାର, ହେଲା ଏହି ପ୍ରକାର। ରାମ ସୁପରି କୁରମ୍ଭା ଫଳରେ ହେଲା ଏହି ପ୍ରକାର। ଆରେ ଯିଏ କହିଲେ, କ୍ଷୁଧାର୍ତ ଅଯୋଗ୍ୟ ସମ୍ମୁଖେ ଜମ୍ବୁକ ଭକ୍ଷିଲୁ ସଜ ପଲଳ। ପୋକ ବିକଳରେ ପଖାଳ ପାଉ, ସଜ ଭାତ ଖାଏ, ଗରମ ଭାତ ଖାଇବାକୁ ବସି ପଡୁଛୁ, ଘୁଷୁରିକି ପାଚିଲା କଦଳୀ। ଆଉ ଶୁଣୁ, ତୋ ପାଖରେ ଅର୍ଘ୍ୟ ପାଇବାର ଯୋଗ୍ୟ ଅଛି? ଯୋଗ୍ୟତା ରଖିବା ଦରକାର। କହିଲା, ନାରୀ ବୋଲି ହୃଦୟ, ଶୁଣୁରେ, ତୁ କାହିଁକି ଅର୍ଘ୍ୟ ପାଇବୁନି? କାହିଁ ପାଇବୁନି କହିଲୁ? କହିଲା, ନାରୀ ବୋଲି ହୃଦୟ ଦୟା ନ ବହିଲୁ, ହାରିଲୁ ପୁତନା ପ୍ରାଣ।
ହାରିଲୁ ପୁତନା ପ୍ରାଣ ଆରେ ଭଲା ହାରିଲୁ ପୁତନା ପ୍ରାଣ।
ହେଲୁ ଅଶ୍ରୁତ, ଅଶ୍ରୁତ ହେଲୁ ଚଣ୍ଡାଳ ସମାନ, ହେଲା ଏହି ଯୋଗ୍ୟ ହେଲୁ ଏପରି। ଚଣ୍ଡା ଶରୀରେ କଳଙ୍କିତା ପରିରେ ଯୋଗ୍ୟ। ଆରେ ଦୟା ଅଛି ତୋ ହୃଦୟରେ? କେତେ ରାକ୍ଷସ ରାକ୍ଷସ ଗୁଡାକୁ ମାରିଛୁ ରେ। ପୁତନା କେତେ ଶ୍ରଦ୍ଧାରେ ସ୍ତନରୁ କ୍ଷୀର ପାନ ଦେବା ପାଇଁ ଆସିଥିଲା, ତା କ୍ଷୀର ତ ଖାଇଲୁ ଖାଇଲୁ, ତା ପ୍ରାଣଟାକୁ ନାଶିଦେଲୁ।
ସେ ମହାପାପୀଟା, ଇଏ ସକଳ ସକଳ ପାପ ସେ କରିଛି। ଇଏ କେତେ ଜନ୍ତୁକୁ ସେ ମାରିଛି, ସେ ହବ ପୁଣି ପ୍ରଥମ ଅର୍ଘ୍ୟ। ସିଏ ପାଇବ ପ୍ରଥମ ଅର୍ଘ୍ୟ। ହଁ, ଶିଶୁପାଳ ଥାଉ ଥାଉ ପ୍ରଥମ ଅର୍ଘ୍ୟ ପାଇବ କେଶବ।
ଚତୁର୍ମଣି ମହାପାତ୍ର ପୁରା ଲେଖିଛନ୍ତି, ସଗଡ଼େ ସଗଡ଼େ ପାପ କରିଛନ୍ତି। ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ଚିରତର। ଆଉ କୁଳା କୁଳା ବତାର ଆୟୁଧ ବେଣୁ, ଆଉ ଶିରମଣି ଦେଖି କୁଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ହୃଦମଣି
ଗୁଞ୍ଜମଣି ଗୁଞ୍ଜ ଗୁଚ୍ଛ।
ଆଉ ଧନୁ ଭୂଷଣ ତା ଧେନୁ ଚଳନ ବ୍ରଜ ଜବା
ବ୍ରଜ ଜବା କଟ।
ଷଣ୍ଢାବସ୍ଥା ହତ୍ୟା ବାର କୁହାସ କଟ। ରେ ଷଣ୍ଢାସୁର ସୁର, ଧେନୁକାସୁର, ପୂତନା, ଆଉ ଏସବୁ ପାପ ଗୁଡାକ ତୁ କରିଛୁ, ମାରିକି ସବୁ ମାରିନୁ ରାକ୍ଷସ ଗୁଡାକୁ। କହିଲା ସଙ୍କଟ ନାଶନ ଜାମଳା ଅର୍ଜୁନ ଭଞ୍ଜନ ମନ୍ଦର ଧର। ଗୋପାଳ ନନ୍ଦନେ ଦଳନେ କାଳିୟ ହେଲା କି ବିସ୍ମୟ କର, ଯୋଗ୍ୟ ହେଲୁ କାଳି ଦଳନେ ତୋର, ଦମ୍ଭ ହୋଇଯିବ ଦୂରରେ କାଳି ଦଳନେ ତୋର। କହିଲା ଆରେ ଏଇଭଳିଆ ତୁ ପାପ ଗୁଡାକ କରି ବଢେଇଦବା ଆଜ୍ଞା, ଅର୍ଘ୍ୟ ପାଇବା ପାଇଁ କେମିତି ତୁ ଯୋଗ୍ୟ ହେଲୁ ଯେ? ତେଣୁ ଏ କଥା ଯେତେବେଳେ ଆଜ୍ଞା ହୋଇଛି ଇତି ଅବସରରେ, ସେଇ ସମୟରେ କହିଲେ ଆଜ୍ଞା, କହିଲେ ଯୋଉ ପିତାମହ ଭୀଷ୍ମ ଆଦେଶ ଦେଇଛନ୍ତି, ମା ତ ନିମ୍ନଗାମୀ, ପୁଅ କୋଉଠୁ ଆସିବ, ସେଇଭଳିଆ ନ୍ୟାୟଟା ଦେଇଛି। ହଉ, ଯଦି କୃଷ୍ଣ ପ୍ରଥମ ଅର୍ଘ୍ୟ ପାଇବେ ତାହେଲେ ଆମର କିଛି କହିବାର ନାହିଁ, କିନ୍ତୁ ସେଇଭଳିଆ ଯୋଗ୍ୟତା ହେବା ଦରକାର ପ୍ରଥମ ଅର୍ଘ୍ୟ ପାଇବା ପାଇଁ। ଆଚ୍ଛା, ପିତାମହ ଭୀଷ୍ମ କହିଲେ, ଯିଏ କୃଷ୍ଣଙ୍କ ପାଦ ତଳେ ନତମସ୍ତକ ନ କରିବ, ଜୋର ଜବରଦସ୍ତ ତା ମସ୍ତକକୁ କୃଷ୍ଣଙ୍କ ପାଦ ତଳେ ଆଜ୍ଞା ନୁଆଇବା ପାଇଁ ପଡ଼ିବ। ଶୁଣିଦେଲା ଆଜ୍ଞା ଶିଶୁପାଳ, ଶ୍ରୀ ଶତ ପାଦ ପ୍ରହାର କଲା କି ଜାହ୍ନବୀ ସୁତ ବଚନ, ଶିଶୁପାଳ ପକ୍ଷେ ମହିଷ୍ପଦ ଗଣ ଗର୍ଜି ଉଠିଲେ ତତ୍କ୍ଷଣ। ଜାହ୍ନବୀ ବଚନ କହିଲେ ଆଜ୍ଞା, ପିତାମହ ଭୀଷ୍ମଙ୍କର ବଚନ ଗୁଡାକ ଶିରେ ଶତପାଦ ପ୍ରହାର କଲା କି ଆଜ୍ଞା ମସ୍ତକରେ ବାଜିଲା। ଶିଶୁପାଳ କମ୍ପିଲା, କହିଲା କଣ ହେଲା? ଜବରଦସ୍ତ କୃଷ୍ଣଙ୍କ ପାଦ ତଳେ ନତମସ୍ତକ ଅସମ୍ଭବ। ମୁଁ ପୁଣି କୃଷ୍ଣଙ୍କ ପାଦ କଣ ଅଛି ତା ପାଖରେ? ତା ପାଖରେ କଣ ଅଛି ଯେ ମୁଁ ତା ପାଦ ତଳେ ନତମସ୍ତକ କରିବି? କଣଟା ଅଛି ତା ପାଖରେ? ଶ୍ରୀ ପତି, ପତି ଅଛି, ଶ୍ରୀ ଅଛି। କଳିଯୁଗରେ ଜଗନ୍ନାଥ ଠାକୁର ବସିଛନ୍ତି ଆଜ୍ଞା, ଦୁଇ ଭାଇ ବସିଛନ୍ତି, ଭଉଣୀ ବସିଛି, ଆଉ ଶ୍ରୀ ଲକ୍ଷ୍ମୀ ଅଛନ୍ତି। ଏଇଟା ଲକ୍ଷ୍ମୀ ଛଡାଟା।
ଲକ୍ଷ୍ମୀ ମୁନଙ୍ଗଳା ହୋଇ ଧାଇ ମାରି ଦେଖି।